ଏଠି ପ୍ରଥମ କଥା ହେଲା ଯେ ଅକ୍ଷରା ଫାଉଣ୍ଡେସନ କିଏ, ତା ଉପରେ ଗୋଟେ ଇନକ୍ୱାରି କରାଯାଉ। ସିଏ ଏମାନଙ୍କୁ କାହିଁକି ନିଯୁକ୍ତି ଦେଇଥିଲା ଏବଂ ଯଦି ନିଯୁକ୍ତି ଦେଇଥିଲା କେଉଁଠୁ ପଇସା ଆଣୁଥିଲା ଏବଂ ଯଦି ପଇସା ଆଣୁଥିଲା ଏମାନଙ୍କୁ କାହିଁକି ଦେଉନଥିଲା? ଏବଂ ସରକାରଙ୍କ ନିୟମ ଅନୁସାରେ ଏମାନେ ନିଃଶୁଳ୍କ ଶିକ୍ଷା ପ୍ରଦାନ କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଏମାନଙ୍କୁ ସାର୍ଟିଫିକେଟ୍ ଦେବାର ସମୟ ଆସିଲା, ସେ ଅକ୍ଷରା ଫାଉଣ୍ଡେସନ୍ ବ୍ୟାକଆଉଟ୍ କରିଗଲା। ସେଥିଲାଗି ଏମାନେ ରାଜରାସ୍ତାକୁ ଆସିଲେ। ବର୍ତ୍ତମାନ ଏ ସରକାର ତା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଯେ ଅକ୍ଷରା ଫାଉଣ୍ଡେସନ୍ କିଏ, ସେ କେଉଁଠୁ ଆସିଛି। ଅକ୍ଷରା ଫାଉଣ୍ଡେସନ୍ଟି ହେଉଛି ତାମିଲନାଡ଼ୁର, ବାଙ୍ଗାଲୋରର ଏବଂ ସେ ଓଡ଼ିଶା ସରକାରଙ୍କଠୁ, ଭାରତ ସରକାରଙ୍କଠୁ ପଇସା ନେଉଛି, ଲୋକମାନଙ୍କୁ ବିନା ଶ୍ରମରେ କାମ କରାଉଛି, ଦେୟ ଦେଉନାହିଁ ଏବଂ ଯେତେବେଳେ ସାର୍ଟିଫିକେଟ୍ ମାଗି ସମୟ ଦେବାର ସମୟ ଆସିଲା, ସାର୍ଟିଫିକେଟ୍ ବି ଦେଉନାହିଁ। ତେଣୁ ସରକାରଙ୍କ ପାଖରେ ଏମାନଙ୍କର ଦାବି ହେଉଛି, ସରକାର ୟା ଉପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ସେଠି ଥିବା ଏଜୁକେସନ୍ ଡିପାର୍ଟମେଣ୍ଟରେ ବରିଷ୍ଠ ଅଧିକାରୀମାନେ ଏମାନଙ୍କ କଥା ବୁଝନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।